କରୋନା ରୋଗୀଙ୍କ ପାଇଁ ସବୁଠାରୁ ଅଧିକ ବିପଦ ଡାଇବେଟିସ୍। ତେବେ କରୋନା ମୁକାବିଲା ପାଇଁ ଡାଇବେଟିସ୍ ନିୟନ୍ତ୍ରଣରେ ରଖନ୍ତୁ। ସାରା ବିଶ୍ୱରେ ମହାମାରୀ ମାଡ଼ି ଚାଲିଥିବା ବେଳେ ଏମିତି କିଛି କହିଛନ୍ତି ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡର ବିଶିଷ୍ଟ ଡାକ୍ତର ତଥା ଗବେଷକ ଫାହିମ ୟୁନୁସ୍। ସେ କହିଛନ୍ତି, ସୁଗାର ଥିଲେ କରୋନା ବିପଦ 10 ଗୁଣା ବଢ଼ିଯାଇପାରେ। ତେଣୁ ସବୁବେଳେ ଶରୀରର ସୁଗର ସ୍ତରକୁ ନିୟନ୍ତ୍ରଣରେ ରଖନ୍ତୁ। ସେପଟେ ପ୍ରଥମ ଡୋଜ୍ ପରେ ଯେକୌଣସି ପରିସ୍ଥିତିରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଡାଇବେଟିସ୍ ଥିଲେ କରୋନା ସମୟରେ ବେଶୀ ବିପଦ ଏବଂ ସୁଗର ଲେଭେଲକୁ ମଧ୍ୟ ନିୟନ୍ତ୍ରଣରେ ରଖନ୍ତୁ। ପ୍ରଥମ ଡୋଜ୍ ପରେ ଯେକୌଣସି ପରିସ୍ଥିତିରେ ଟିକାର ଦ୍ୱିତୀୟ ଡୋଜ୍ ମଧ୍ୟ ନେବା ଉଚିତ। କରୋନା ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍। ତେବେ ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ ଏକଥା କହିଛନ୍ତି ଏବଂ କରୋନା ମୁକାବିଲାରେ ବର୍ତ୍ତମାନ ଡାଇବେଟିସ୍ ଉପରେ କଣ୍ଟ୍ରୋଲ ରଖିବା ନିହାତି ଦରକାର। ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନେ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିବା ଦରକାର। ଏହା ସହିତ ସୁଗର ଥିଲେ ମଧ୍ୟ 10 ଗୁଣା ବିପଦ ବଢ଼ିଯାଏ। ତେବେ ପ୍ରଥମ ଡୋଜ୍ ଯେଉଁମାନେ ନେଇଛନ୍ତି, ଯେକୌଣସି ପରିସ୍ଥିତିରେ କରୋନାର ଟିକାର ଦ୍ୱିତୀୟ ଡୋଜ୍ ମଧ୍ୟ ନେବାକୁ ପରାମର୍ଶ ଦେଇଛନ୍ତି। ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ ଏକଥା କହିଛନ୍ତି। ବର୍ତ୍ତମାନ କରୋନାରେ ଯେବେ ସଂକ୍ରମଣ ବଢ଼ି ଚାଲିଛି ଏବଂ ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ତାଙ୍କ ପାଇଁ ବିପଦ ରହିଥିଲା। ଯେବେ 2020ରେ କରୋନା ଆରମ୍ଭ ହୋଇଥିଲା ଏବଂ ବିପଦ ମଧ୍ୟ ବର୍ତ୍ତମାନ ଡାଇବେଟିସ୍ ରୋଗୀଙ୍କ ପାଇଁ ରହିଛି। ଯାହାର ଡାଇବେଟିସ୍ ରହୁଛି, ଡାଇବେଟିସ୍ ଯାହାର ରହିଛି, କରୋନା ପାଇଁ ମଧ୍ୟ ବିପଦ ଅଧିକ ରହିଛି। ସୁଗର ଲେଭେଲ ମଧ୍ୟ ରହିଲେ, ସୁଗର ଲେଭେଲକୁ ନିୟନ୍ତ୍ରଣରେ ରଖନ୍ତୁ। ସୁଗର ଥିଲେ 10 ଗୁଣା ଅଧିକ ବଢ଼ିଯାଇପାରେ ବିପଦ। ସୁଗର ଥିଲେ କରୋନା ପାଇଁ ମଧ୍ୟ ଅଧିକ ଘାତକ ହୋଇପାରେ, କାରଣ ସୁଗର ଲେଭେଲ ଆପଣଙ୍କ ଅଧିକ ରହିଛି, ତେବେ କରୋନା ପାଇଁ ମଧ୍ୟ ଆହୁରି ସଙ୍କଟ ଘନେଇପାରେ। ତେବେ ଡାଇବେଟିସ୍ ଥିଲେ ଅଧିକ ବିପଦ, ଯାହା ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ କହିଛନ୍ତି। ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡର ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ ଏହି କଥା କହିଛନ୍ତି। କରୋନାକୁ ନେଇ ବର୍ତ୍ତମାନ କିଭଳି ମୁକାବିଲା କରାଯିବ, ତାକୁ ନେଇ ଟୀକା ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଦୁଇ ପ୍ରକାର ଟୀକା ଯେବେ ଦେଶରେ ବର୍ତ୍ତମାନ ଦିଆଯାଉଛି ଏବଂ ଆଗକୁ ଆହୁରି ଟୀକା କଥା ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି। କରୋନା ସହିତ ମୁକାବିଲା ପାଇଁ ଦେଶର କୋଟି କୋଟି ଜନତାଙ୍କ ପାଇଁ ଟୀକାର ଆବଶ୍ୟକତା ରହିଛି। କିନ୍ତୁ ତାରି ଭିତରେ କଥା ଉଠୁଛି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ରହିଛି, ଡାଇବେଟିସ୍ ରହିଛି, ହାଇ ବିପି ରହିଛି, ସୁଗାର ଲେଭେଲ ମଧ୍ୟ ଅଧିକ ରହୁଛି, ତାଙ୍କୁ ମଧ୍ୟ ବହୁତ ଯତ୍ନରେ ରହିବା ଦରକାର, ତାଙ୍କୁ ବହୁତ ସତର୍କତା ଅବଲମ୍ବନ କରିବା ଦରକାର। କାରଣ ଏହିସବୁ ବିପଦ ରହିବ କିମ୍ବା ଅନ୍ୟାନ୍ୟ ରୋଗ ସବୁ ରହିବ, ତାହେଲେ କରୋନା ସହିତ ମୁକାବିଲା ପାଇଁ ମଧ୍ୟ ସେମାନଙ୍କୁ ଅଧିକ ସଜାଗ ରହିବାକୁ ପଡ଼ିବ। ଏହି ସମୟରେ ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡର ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ କହିଛନ୍ତି, କରୋନା ମୁକାବିଲା ପାଇଁ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖନ୍ତୁ।